ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ ରହେ ନବମ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାର୍ଯ୍ୟକ୍ରମଟି ଆପଣଙ୍କ ନିକଟରେ ବହୁଳ ମାତ୍ରାରେ ଲୋକପ୍ରିୟତା ଲାଭ କରିଛି, କେବଳ ମହାପ୍ରଭୁଙ୍କ କୃପା କରୁଣାକୁ ପାଥେୟ କରି ଆପଣମାନେ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ତାହା ଆମ ନିମନ୍ତେ ଏକ ଗୌରବର କଥା। ନିଶ୍ଚିତ ଭାବରେ ଇଏ କେବଳ ପ୍ରଭୁଙ୍କ ପ୍ରତି ଆପଣଙ୍କ ପ୍ରୀତିକୁ ପ୍ରଦର୍ଶନ କରୁଛି। ଦର୍ଶକ ବନ୍ଧୁ, ଆମର ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା, ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ସେବା ପାଉଛନ୍ତି? ତାର ସଠିକ୍ ଉତ୍ତର ହେଉଛନ୍ତି 7। ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୂତ ଭଦ୍ରାଭିରଭ୍ୟୁଜଳଂ, ଏ 7 ଜଣ ବିଗ୍ରହ ରତ୍ନ ସିଂହାସନ ନିବାସ କରୁଛନ୍ତି। ପ୍ରଥମେ ବଠାକୁରେ ବଳଭଦ୍ର ସ୍ୱାମୀଙ୍କର ଦାରୁ ବିଗ୍ରହ, ମଝିରେ ମା ଭଗବତୀ ସୁଭଦ୍ରା, ତାପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଭଗବାନ ଚକ୍ରରାଜ ସୁଦର୍ଶନ ଏବଂ ମାଧବ, ଯାହାଙ୍କୁ କୁନି ଜଗନ୍ନାଥ ବାଳ ପୁରୁଷୋତ୍ତମ ବୋଲି କୁହନ୍ତି। ଇଏ 5 ଜଣ ଦାରୁ ବିଗ୍ରହ ଏବଂ ମହାପ୍ରଭୁଙ୍କର ବାମ ପଟେ ଶ୍ରୀଦେବୀ ଏବଂ ଦକ୍ଷିଣରେ ଭୂଦେବୀ। ଶ୍ରୀଦେବୀଙ୍କର ମୂଳ ବିଗ୍ରହ ଦାରୁ, ତା ଉପରେ ସୁବର୍ଣ୍ଣ ଛାଉଣି ହେଇଛନ୍ତି ଏବଂ ଭୂଦେବୀ ହେଉଛନ୍ତି ରୌପ୍ୟ ବିଗ୍ରହ, ରୂପାର ବିଗ୍ରହ। ଇଏ ଶ୍ରୀଭୂ ସମନ୍ୱିତ ହେଇକରି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି ରତ୍ନ ସିଂହାସନ ଉପରେ। ଯଦିଚ ସମସ୍ତେ ଭୂଦେବୀଙ୍କୁ ସରସ୍ୱତୀ ବୋଲି କୁହନ୍ତି, ସେ ପ୍ରକୃତ ପକ୍ଷେ ସରସ୍ୱତୀ ନୁହନ୍ତି, ସେ ବିଧାତ୍ରୀ, ସେ ବିଶ୍ୱଧାତ୍ରୀ। ମା ହେଉଛନ୍ତି ଦୁଇ ଭୁଜା। ମା ନିଜର ଦକ୍ଷିଣ ହସ୍ତରେ ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବା ସ୍ଥଳେ ବାମ ହସ୍ତରେ ଏକ ପ୍ରସ୍ଫୁଟିତ ପଦ୍ମକୁ ଧାରଣ କରିଛନ୍ତି। ଯେ ଶ୍ରୀଦେବୀ ଚତୁର୍ଭୁଜା ସୁବର୍ଣ୍ଣ ବିଗ୍ରହ, ଦୁଇ ହସ୍ତରେ ଦୁଇଟି ପ୍ରସ୍ଫୁଟିତ ପଦ୍ମ ଏବଂ ନିମ୍ନ ହସ୍ତ ବରାଭୟ ଭାବରେ ପ୍ରକଟିତ ହୋଇଛନ୍ତି। ଆହା, ସେ ବିଚିତ୍ର ବିଗ୍ରହକୁ ଦେଖି ଜାତି ଆନନ୍ଦିତ ହୁଏ। ଇଏ ସପ୍ତାବରଣ ବିଗ୍ରହ ଭାବରେ ବର୍ଣ୍ଣନା କରାଯାଇଥାଏ। ଶ୍ରୀଦେବୀ, ଭୂଦେବୀ, ମାଧବ, ଜଗନ୍ନାଥ, ସୁଦର୍ଶନ, ବଠାକୁରେ ଏବଂ ସୁଭଦ୍ରା, ଏ 7 ଜଣ ବିଗ୍ରହ ରତ୍ନ ସିଂହାସନ ଉପରେ ବିରାଜିତ ଅଛନ୍ତି। ତନ୍ମଧ୍ୟରୁ ଆମେ ମୂଳତଃ 4 ବିଗ୍ରହଙ୍କୁ ଦେଖିପାରୁ। ନିମ୍ନ ଭାଗରେ ମହାପ୍ରଭୁଙ୍କର ଶ୍ରୀଭୂ ମାଧବ ଯୁକ୍ତ ହେଇକି ସେ ବିଳାସ କରୁଛନ୍ତି। ଦର୍ଶକ ବନ୍ଧୁ, ଥରୁଟିଏ ଯିଏ ସପ୍ତାବରଣ ବିଗ୍ରହଙ୍କ ଦର୍ଶନ ଲାଭ କରେ, ନିଶ୍ଚିତ ଭାବରେ ତା ମନରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ମହାପ୍ରଭୁଙ୍କୁ ଦେଖିଲେ ଆଉ କିଛି ମିଳୁ ନ ମିଳୁ, ଆନନ୍ଦ ମିଳିବ। ସେ ଆନନ୍ଦଦାୟକ ସଚ୍ଚିଦାନନ୍ଦ ଘନ ବିଗ୍ରହ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଇଏ ସପ୍ତଦେବ ବିଗ୍ରହଙ୍କ ମଧ୍ୟରୁ ମଝିରେ କିଏ ବସିଛନ୍ତି, ୟାକୁ ନେଇ ଅନେକ ଶଙ୍କା ସୃଷ୍ଟି ହୋଇଥାଏ। ଆମେ ଦୁଇ ପ୍ରକାର ମତ ଶୁଣିଛୁ। ସାଧାରଣତଃ ସୁଭଦ୍ରା ହିଁ ମଝିରେ ବସିଛନ୍ତି, ସେଥିପାଇଁ ତାଙ୍କୁ ମଝିବାଡ଼ ସାଆନ୍ତାଣୀ ବୋଲି ସମ୍ବୋଧନ କରାଯାଇଥାଏ। କିନ୍ତୁ ଯଦି ଆପଣ ପ୍ରକୃତରେ 7 ଜଣ ବିଗ୍ରହଙ୍କୁ ଦେଖିବେ, ମହାପ୍ରଭୁ ବସିଛନ୍ତି ମଝିରେ। ନା କେମିତି? ନା ବଳଭଦ୍ର, ସୁଭଦ୍ରା ଏବଂ ଭୂଦେବୀ, ଦକ୍ଷିଣରେ 3 ଜଣ ବିଗ୍ରହ ଅଛନ୍ତି ଏବଂ ବାମରେ ଶ୍ରୀଦେବୀ, ମାଧବ ଏବଂ ସୁଦର୍ଶନ। ବାମରେ 3 ବିଗ୍ରହ ମହାପ୍ରଭୁଙ୍କର, ସୁଦର୍ଶନ, ମାଧବ ଏବଂ ଶ୍ରୀଦେବୀ। ଦକ୍ଷିଣରେ ବଳଭଦ୍ର, ସୁଭଦ୍ରା ଏବଂ ଭୂଦେବୀ। ଆଉ ମଝିରେ ସାକ୍ଷାତ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସମସ୍ତଙ୍କର ଆଖିର ମଣି କାଳିଆ ସାଆନ୍ତ। ତେଣୁ ଏ ଭାବରେ ମଧ୍ୟ ଜଗନ୍ନାଥ ମଧ୍ୟସ୍ଥ ଅଛନ୍ତି, ବିଚାର ଦେଖିବାକୁ ମିଳିଥାଏ। ତେଣୁ ଯାହା ବି କିଛି ମତ ହଉ, ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଏ 7 ଜଣ ବିଗ୍ରହ ପରିପୂର୍ଣ୍ଣ ହେଇକରି ନିବାସ କରୁଛନ୍ତି। ତନ୍ମଧ୍ୟରୁ ବଳଭଦ୍ରଙ୍କୁ ବଡ଼ବାଡ଼ ସମ୍ବୋଧନ କରାଯାଇଥାଏ, ସୁଭଦ୍ରାଙ୍କୁ ମଝିବାଡ଼ ଏବଂ ଜଗନ୍ନାଥ, ସୁଦର୍ଶନ, ଶ୍ରୀଭୂ ମାଧବଙ୍କୁ ସମ୍ମିଳିତ ଭାବରେ ମହାପ୍ରଭୁ ବାଡ଼ ବୋଲି ସମ୍ବୋଧିତ କରାଯାଇଥାଏ। ଏବଂ ଜଣେ ସେବକ, ପୂଜାପଣ୍ଡା ବା ପୁଷ୍ପାଳକ, ଏ 5 ଜଣ ଦେବତାଙ୍କର ସେବା କରନ୍ତି, ଯାହାଙ୍କୁ ମହାପ୍ରଭୁ ବାଡ଼ର ପାଳିଆ ବୋଲି କୁହନ୍ତି। ବଠାକୁରଙ୍କ ବାଡ଼ର ପାଳିଆ ବଡ଼ବାଡ଼ ସେବକ ଏବଂ ମଝିବାଡ଼ ପାଳିଆ ଭାବରେ ମାଙ୍କର ସେବକ ସେବା କରନ୍ତି। କିନ୍ତୁ 5 ମିଶିକିରି ଜଣେ, ସେଇ ନିମନ୍ତେ ଇଏ ମହାପ୍ରଭୁ ବାଡ଼ର ପାଳିଆଙ୍କ ଦ୍ୱାରା ଏ ସେବା ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିଥିବାରୁ ଆପଣଙ୍କୁ ସାଧୁବାଦ। ଆଜି ନିମନ୍ତେ ପ୍ରଶ୍ନ ହେଉଛନ୍ତି, ଶ୍ରୀମନ୍ଦିର ରୋଷଘରେ ଥିବା କୂଅର ନାଁ କ'ଣ? ଯେଉଁ କୂଅର ଜଳରେ ମହାପ୍ରଭୁଙ୍କର ନିତ୍ୟ ରୋଷ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେ କୂଅର ନାଁ କ'ଣ? ଆମମାନେ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।